So hey guys, welcome back to my channel. It's Udit Rai Vlogs. ଆଉ welcome to a new vlog and a new day of my life. ତ ଆଜି ମୁଁ ଯାଇଥିଲି ବ୍ରହ୍ମପୁର ଆଉ ବ୍ରହ୍ମପୁରରୁ ଡିଜିଟେକ୍ର ମୁଁ ଗୋଟେ ମାଇକ୍ ଆଣିଛି, ଯେଉଁଟା ନାଁ ହେଉଛି DMW003। ସିଏ ଟାଇପ୍ ସିର ମାଇକ୍ଟା ଏଇଟା। ଆଉ ଏଇଟା ମୋର DJI Osmo Action 3 ସହିତ କମ୍ଫର୍ଟେବଲ୍ ଅଛି। ଆଣ୍ଡ ଏଇଟାର ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଇଏ ମୋ ଆଇଫୋନ୍ ସହିତ କନେକ୍ଟ ହେବନି ଫାର୍ଷ୍ଟ ଅଫ୍ ଅଲ୍। ଆଉ ଆକୁ ମୁଁ ରାଇଡ୍ ପାଇଁ ପ୍ରିପେୟାର କରିବି ବୋଲି କହିଛି, ଭାବିଛି, ଦେଖିବା। ତାପରେ ସେକେଣ୍ଡ କଥା ହେଉଛି, ଆର ମୁଁ ଟେଷ୍ଟ କରିବି ମୋ ବାଇକ୍ରେ ଯାଇକି। ଯଦି ସାଉଣ୍ଡ କ୍ୱାଲିଟି ଯେଉଁଟା ମୁଁ ଆଣିଥିଲି K8ର ମାଇକ୍ଟା, ତାଠୁ ଯଦି ବେଟର୍ ରହିଲା, then it will be used in my moto vlog. ଅର୍ ଯଦି ଏଇଟା ଏତେ ବି ସ୍ପେସିଫାଇଡ଼ ନ ରହିଲା, ମୁଁ ଦେନ୍ ବୋୟାର K4ର ଗୋଟେ ମାଇକ୍ ଗୋଟେ ଅଛି, ୱାୟାର୍ଡ ମାଇକ୍, ସେଇଟା ମୁଁ ହେଲମେଟ୍ ଭିତରେ ଇନଷ୍ଟଲ୍ କରିବି ବୋଲି ଭାବୁଛି। ଆଉ ଆକ୍ଚୁଆଲି ଆମ ଚାରି ପାଞ୍ଚ ଜଣ ରାଇଡ଼ର ଗୋଟେ ହେଇଥିଲା, ମାନେ କାଲି ପାଇଁ ଗୋଟେ, ଆଜି ତ 25, କାଲି 26। ତ ଆଜି ଆମେ ପାହାନ୍ତିଆରୁ ବାହାରିଥାନ୍ତୁ, ଯଦି 3ଟା 4ଟାରୁ ବାହାରିଥାନ୍ତୁ ଢେଙ୍କାନାଳ ପାଇଁ, ଢେଙ୍କାନାଳ ଯାଇଥାନ୍ତୁ, ବୁଲାବୁଲି କରିକି ଆସିଥାନ୍ତୁ। କିନ୍ତୁ ଆଜି ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା। ମୁଁ ବ୍ରହ୍ମପୁର ସେଥିପାଇଁ ହିଁ ଆସୁଛି। ଆଉ ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା, ଏଇଟା ନେକ୍ସଟ ୱିକ୍କୁ ସିଡ୍ୟୁଲ୍ କରାହେଇଛି। ଏଇଟା ଥ୍ରୋ ୟେଜଡି ଅଛି ମେ ବି, ମାନେ ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ, କିନ୍ତୁ ଥ୍ରୋ ୟେଜଡି ହିଁ ଆମକୁ ଏ ରାଇଡ଼ଟା ମିଳୁଛି। ଚାଲ ଦେଖିବା, ଗୋଟେ ରାଇଡ଼ ହବ ଆଉଥରେ। ଆଉ କାଲିକି ମୁଁ ଯାଉଛି ନୟାଗଡ଼, ମୋର କାମ ଅଛି। ନୟାଗଡ଼ ଗଲେ ଗୋଟେ ଯଦି ହବ, ଗୋଟେ ବ୍ଲଗ୍ଟେ କରିବି। ଦେନ୍ କାଲି ସେଠି ଷ୍ଟେ ବି ଅଛି ଅଲସୋ, ପହରଦିନ ବି ରହିବି, ମାନେ ସୋମବାର ଯାଏଁ ରହିବି। ବୁଲାବୁଲି କରିବା ଟିକେ ଟିକେ, ଆଉ କାମ ସରିଲା ପରେ ବୁଲିବା ନା ଆଉ କ'ଣ ପାଇଁ ଯିବା, ନହେଲେ କ'ଣ ପାଇଁ, କିଛି ନହେଲେ କାମ ନାହିଁ ଯଦି ବୁଲିବା, ଘିରି ଘିରି ବୁଲିକି ଦେଖିକି ଆସିବା। ଆମ ଘରେ ଟେକୁ ପୁରା କାଟିଦେବେ। ଆଉ ଗାଇଜ, ଗାଡ଼ିର ବି ଟିକେ ଟିକେ କାମ ଥିଲା, କ୍ଲଚ୍ କେବୁଲଟା ପଳେଇଥିଲା, ଆଜି ପକା ହେଲା, ସେଇଟା ସରିଗଲା ତାର। ଆଉ ଚାଲ, ଗୋଟେ ସରପ୍ରାଇଜ୍ ଅଛି ତମମାନଙ୍କ ପାଇଁ, ଏବେ ତ କୁହାହବନି। ଇନଷ୍ଟାଗ୍ରାମରେ ଫଲୋ କଲେ ସେଇଟା ଆଗରୁ ଆଗରୁ ଜାଣିଦେଇ ପାରିବ। ତ ତଳେ ଆସୁଥିବ ଲିଙ୍କରେ ଇନଷ୍ଟାଗ୍ରାମର, ସେଇଟାକୁ ଯାଇକି ଫଲୋ କର। ଫେସବୁକ୍ ପେଜ୍ ବି ଆସୁଥିବ, ସେଇଟାକୁ ଯାଇ ଫଲୋ କର। ଉପରେ ଗୋଟେ ମୁଁ ଆଇ ବଟନ୍ରେ ଗୋଟେ ଭିଡ଼ିଓ ଦେଇଦେବି, ଲାଷ୍ଟ ଭିଡ଼ିଓଟା ଯେଉଁଟା ମାନେ ଇଣ୍ଡିପେଣ୍ଡେନ୍ସ ଡେ ରାଇଡ଼୍ ହେଇଥିଲା, ସେଇଟାକୁ ବି ଯାଇ ଦେଖ, ଭଲ ଲାଗିବ। ଆଉ 500 ସବସ୍କ୍ରାଇବର୍ସ ହେଇଯାଇଛି, ବହୁତ ଜଲ୍ଦି ଜଲ୍ଦି ମୋତେ ନେଇକି 1Kରେ ପହଞ୍ଚେଇ ଦିଅ ଆଉ ଫ୍ୟାମିଲିଟାକୁ ପୁରା ଷ୍ଟ୍ରଙ୍ଗ କର। ତ see you guys in the next vlog. Guys, ମୁଁ ଏବେ ମୋର ଯେଉଁ କହୁଥିଲି ଯେ ଡିଜିଟେକ୍ର ଯେଉଁ ମାନେ ମାଇକ୍ଟା ଆସିଛି, ୱାୟାରଲେସ୍ ମାଇକ୍ଟା, ତା ପାଇଁ ପ୍ରିପେୟାର ହେଉଥିଲି। ଗୋଟେ ପ୍ରୋବ୍ଲେମ୍ ହେଲା ଯେ ମୁଁ ତାକୁ ଟେବଲ୍ ଉପରେ ରଖିକି ଭିଡ଼ିଓଟା କରିବା ପାଇଁ ସବୁ ସେଟଅପ୍ କଲା ବେଳକୁ ମୋର ଯେଉଁ ଷ୍ଟାଣ୍ଡ ଅଛି, ଏଇଟା ବେଣ୍ଡ ହିଁ ହେଉନି ଟୋଟାଲି। ମୁଁ କ'ଣ କରିବି, ମୁଣ୍ଡ ଖରାପ ହେଇଗଲାଣି ଅଲରେଡ଼ି ଗୋଟେ ଥର। ଦେନ୍ ଆଉ ଯେଉଁ ମାନେ କହୁଥିଲି ଯେ ଯିବି ଆକ୍ଚୁଆଲି, ତ ସେଠି କ'ଣ ଅଛି, ସକାଳୁ ବାହାରିବି। ମୋର ଗୋଟେ ଘରେ ଫ୍ୟାମିଲି ଫଙ୍କସନ୍ ଗୋଟେ ଅଛି, ସେଇଟା କମ୍ପ୍ଲିଟ୍ ହେଲା ପରେ ହିଁ ବାହାରିବୁ ଆମେ। ଏବେ ପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ନାହିଁ। ଆଉ ମୋ ରୁମ୍ ତ ପଡ଼ିଛି, ଜିନିଷପତ୍ର ଦେଖିପାର, ସବୁ ରାଇଡ଼୍ ପାଇଁ ପ୍ରିପେୟାର ହେଇକି ସବୁ ରଖା ହେଇଛି ଏଠି, ହେଲା କି। ସେପଟେ ବି ଗୁଡ଼ାଏ ଜିନିଷ ପଡ଼ିଛି, ଚାର୍ଜ ଫାର୍ଜ ବସା ହେଇଛି, ହେଲା କି। ଆଉ ଗୋଟେ କ୍ୟାମେରା ବି ଚାର୍ଜ ଅଛି ଫୁଲି, ହେଲା କି। ଏତିକି ଜିନିଷ ଯିବ, ବ୍ୟାଗ୍ ପ୍ୟାକ୍ କରିବାର ଅଛି। ମୁଁ ଭାବୁଛି ଗୋଟେ ଟପ୍ ବକ୍ସରେ ମୋ ବାଇକ୍ ପାଇଁ। ଗରମ, ଓହୋ, ଭିଡ଼ିଓ ପାଇଁ କେତେ ପରିଶ୍ରମ, ଝାଳ ବାହାରି ପଡ଼ିଲାଣି ମୋର, ହେଲା କି। ଆଉ ମାନେ ଗୋଟେ ଟପ୍ ବକ୍ସରେ ମୋ ବାଇକ୍ରେ ଲଗେଇବି ବୋଲି ଫାଇନାଲ୍ କରିଛି, ଦେଖିବା। हो गया, ହେଇଗଲା तो लग गया, और क्या भाई, अगर आना हो गया तो टॉप बॉक्स लग जाएगा, अगर नहीं हुआ तो नहीं हुआ, सो क्या करे, ନହେଲେ ନାହିଁ। ଆଉ ଭିଡ଼ିଓଟା ଚାଲିବ। ଆଉ ଦେଖ, ଅନବକ୍ସିଂ ଭିଡ଼ିଓଟା ଦେଖ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯେତେ ଜଲ୍ଦି ହେବ 1K ସବସ୍କ୍ରାଇବର୍ସରେ ପହଞ୍ଚେଇ ଦିଅ। ତ ଗାଇଜ୍, ମାନେ ହୃଦୟରୁ ଧନ୍ୟବାଦ ତମମାନଙ୍କୁ, 500 ସବସ୍କ୍ରାଇବର୍ସ କରେଇଦେଲ। ଆଉ ଇଣ୍ଡିପେଣ୍ଡେନ୍ସ ଡେ ରାଇଡ଼ଟାରେ ଭାଇ ଏତେ ଗୁଡ଼ିଏ ଭଲ ପାଇବା ଦେଲ, କିନ୍ତୁ ଆଉ ଟିକେ ଭ୍ୟୁଜ୍ ଟିକେ ବଢ଼ୁ, ସେୟାର ଟିକେ କର, କମେଣ୍ଟ ଟିକେ ଭଲ ଭଲ ଦିଅ ଭାଇ। ଏତେ ଏତେ ଭଲ ଭଲ ଭିଡ଼ିଓ କରିଥିଲି, ହେଲେ ବି ଟିକେ କମେଣ୍ଟ ଦିଅ। ଝାଳ ବାହାରୁଛି ଦେଖୁଛ ନା ନାଇଁ, କଷ୍ଟ।
ଗାଇସ୍, ଆମ ପାଖରେ ଏବେ ଆସିକି ଡିଜିଟେକ୍ର ୱାୟାରଲେସ୍ ମାଇକ୍ରୋଫୋନ୍ ଆଣ୍ଡ ରିସିଭର ଗୋଟେ ପହଞ୍ଚି ଯାଇଛି, ହେଲା କି, ଦେଖିଦିଅ। ଆଉ ଆ ସହିତ ଦୁଇଟା ଗୋଟେ ଟାଇପ୍ ସି କନେକ୍ଟର ଆସିଛି ଆଉ ଦୁଇଟା ମାଇକ୍ରୋଫୋନ୍ ଆସିଛି। ଆର ମଡ଼େଲ୍ ନମ୍ବର ହେଉଛି, ଏଠି ଦେଖ ଲେଖା ହେଇଛି DMW003। ଏଠି ଦେଖିପାର। ଆର ଅଡ଼ିଓ କ୍ୱାଲିଟି ଭଲ ଅଛି, ମୁଁ ଟେଷ୍ଟ କରିସାରିଲିଣି ଗୋଟେ ଥର। ମାନେ ଦୁଇଟା ରିସିଭର ଦେଉଛି, ଗୋଟେ କନେକ୍ଟର ଦେଉଛି। ତ ଆମର DJI Osmo Action 3 ସହିତ ଏଇଟା ପୁରା କନେକ୍ଟେଡ଼ ରହୁଛି, କିନ୍ତୁ ଆଇଫୋନ୍ ସହିତ କନେକ୍ଟ ନାହିଁ। ଆ ଭିତରେ କ'ଣ ଅଛି ଦେଖିବା ଚାଲ। କେଉଁ କାମ ନାହିଁ, ଫୋପାଡ଼ା ଏଇଟାକୁ। ଆ ଭିତରେ ଡିଜିଟେକ୍ର ଗୋଟେ ରିସିଭର ଅଛି, ହେଲା କି, ଗୋଟେ ରିସିଭର ଅଛି ଆଉ ଦୁଇଟା ଏଇଟା କ'ଣ ମାଇକ୍ ଦୁଇଟା ଅଛି ଦେଖ, ହେଲା କି। ଆଉ ଏଠି ଦୁଇଟା ମାନେ ଆମର ନୋଜ୍ କ୍ୟାପ୍ ଦୁଇଟା ଅଛି, କଭର୍, ହେଲା କି। ଆଉ ଭିତରେ କିଛି ନାହିଁ। ଏଇଟା ମେ ବି ଟାଇପ୍ ସି କନେକ୍ଟର ହେଇଥିବ, ମାନେ ଚାର୍ଜର ହେଇଥିବ। ହଁ, ଟାଇପ୍ ସି। ରାଇଡ଼ର ଭାଇ ଏମିତିକା ହେବ ଅନବକ୍ସିଂ। ଭିତରେ ଗୋଟେ ପାଉଚ୍ ଗୋଟେ ଦେଇଛି, ବଢ଼ିଆ ମସ୍ତ ପାଉଚ୍ ଗୋଟେ ଦେଇଛି। ରହିଲା ସବୁ ଜିନିଷ ପ୍ୟାକ୍ କରିଦେଲ, ଛିଡ଼ିଲା କାମ ଧନ୍ଦା ତୁଟିଲା ଆର, ହେଲା କି। ଦୁଇଟା ତୁମର ଯଦି ଦରକାର ଅଛି ଲଗେଇବ, ନହେଲେ ନାହିଁ ଭିତରେ ଥିବ ଆଉ ପ୍ୟାକ୍ କରିକି। ଆଉ ତ ଗାଇସ୍, ଏବେ ମୁଁ ନୟାଗଡ଼ ବାହାରି ପଡ଼ିଛି, ଅଲରେଡ଼ି ଘରଠୁ ପଳେଇ ଆସିଲିଣି। ଆଉ ଏଇଟା ନେକ୍ସଟ ଡେ ଆକ୍ଚୁଆଲି, କାଲି ଯେଉଁ ଭିଡ଼ିଓ କରିଥିଲି। ରାଇଡ଼ର ପ୍ଲାନ୍ କ୍ୟାନସଲ୍ ହେଇଯାଇଛି। ଆଉ ଆମେ ଏବେ ମୁଁ ମୋ ପର୍ସନାଲ୍ କାମ ଅଛି, ମୁଁ ଯାଉଛି ନୟାଗଡ଼, ହେଲା କି। ଏଇଟା ଗୋଟେ ଜେକ ବୋଲି କରିକି ଏରିଆଟା ଅଛି, ସେଇଠି ଅଛି। ଆଉ ଟିକେ ଚାହା ତ ନାହିଁ, ଥମ୍ସଅପ୍ ଟିକେ ପିଇଲି। ଯେଉଁ ପ୍ରକାର ଗରମ ହେଉଛି ଆଜି ଆଉ କ'ଣ, ସେଥିପାଇଁ ବୋଲି ମୁଁ ମାନେ ମୋର ରାଇଡ଼ିଂ ଗିୟର୍ସ କିଛି ଆଣିନି, ଡାଇରେକ୍ଟ ପଳେଇ ଆସିଛି। ଆଉ ଯାହା ହେଲମେଟ୍ ନାହିଁ, ଆଉ ଏମିତି ବି ଲଗେଜ୍ ବି ବେଶୀ କିଛି ନାହିଁ, ନର୍ମାଲ୍ ଅଛି। ଷ୍ଟେ ଅଛି ନୟାଗଡ଼ରେ ମୋର ଆଜି। ନୟାଗଡ଼ ରହିସାରିଲା ପରେ ଯାହା କିଛି କଥାବାର୍ତ୍ତା ଦେଖିବା। ତ ଗାଇସ୍, ଚାଲ ବାହାରିବା ଏଇଠୁ ଆଉ ମୋଟୋ ବ୍ଲଗ୍ରେ ଭେଟ ହେବା ଡାଇରେକ୍ଟ। ଆର କ୍ୱାଲିଟି କେମିତି ଅଛି ମୋତେ ଟିକେ ଜଣେଇବ କମେଣ୍ଟ ସେକ୍ସନରେ। ଆଉ ଯଦି ରାଇଡ଼ର ଭିତରେ ଭିତରେ କିଛି ଜାଣିବାର ଅଛି, ଇନଷ୍ଟାଗ୍ରାମର ଲିଙ୍କ୍ ଏଇଠି ପଳେଇ ଆସୁଥିବ, ସେଇଠି ଯାଇକି ଫଲୋ କରିଦିଅ। ଫେସବୁକ୍ ପେଜ୍ ବି ଫଲୋ କରିଦିଅ, ତ ମୋ ସହିତ ଆଟାଚ୍ ରହିପାରିବ। ତ ସବସ୍କ୍ରାଇବ୍ କର ଚ୍ୟାନେଲଟାକୁ। See you guys in the vlog. Guys, ମୁଁ ଏବେ ଏଠୁ ବାହାରୁଛି। ସରି, ଚାବି ଆହୁରି ଅନ୍ କରିନି। ଚାଲ ଯିବା। ଆକ୍ଚୁଆଲି ଏଠି ଗହଳି ବହୁତ ହେଇଗଲା। ତ ଗାଇସ୍, ଆମେ ଏଇଠୁ ଏବେ ବାହାରିଲି, କାହିଁକି ନା ସେଇଠି ଯେଉଁ ପ୍ରକାର ଗହଳି ହେଇଗଲା, ମୁଁ ଆଉ କିଛି ସମ୍ଭାଳି ବି ପାରିପାରୁନଥିଲି ସେଇଠି। ତ ପିଲାମାନେ ହଉ, ବଡ଼ ଲୋକମାନେ ଯେତିକି ଥିଲେ ସେଇଠି, ପୁରା ଗାଁର ପାଖାପାଖି ଅଧେ ଲୋକ ଆସିକି ଦେଖୁଥିଲେ ଗାଡ଼ିକୁ ପ୍ଲସ୍ ମୋତେ। କିଏ ପଚାରୁଛି ଗାଡ଼ିଟା କେତେ ସିସି, କେଉଁଠୁ ଆସିଲ, କ'ଣ, କିଏ ପଚାରୁଛି ହେଲମେଟଟା କେତେ ଟଙ୍କା, ତାପରେ କ୍ୟାମେରାଟା କ'ଣ, ପୁଣି ଏତେ ସବୁ କୋଶ୍ଚିନ୍ସ ପଚାରିଲେ ଯେତେବେଳେ ମୁଁ ପୁରା ମାନେ ଛାନିଆ, ମୁଁ ଆଉ ସେଇଠି ଆଉ ରହିପାରିଲିନି। ମୁଁ ଉଡ଼ି ଛାଡ଼ିକି ପଳେଇ ଆସିଛି ସେଇଠୁ ବାହାରିକି। ତ ଗାଇସ୍, ଭିଡ଼ିଓଟାକୁ ଦେଖ, ହେଲା କି, ଆଉ କେମିତି ଅଛି। ମୁଁ ଏବେ ଭଏସ୍ ଓଭରରେ ହିଁ ଭିଡ଼ିଓଟା କରିଲି, କାହିଁକି ନା ମୁଁ ଯେଉଁ ମାଇକ୍ଟା ଲଗେଇଥିଲି, ମୁଁ ଆଉ ତା'ର ସୁଇଚ୍ ଅନ୍ କରିନଥିଲି, ହେଲା କି। ସେ ମାଇକ୍ ତା ବାଟରେ ହିଁ ଲାଗିଛି, ମୁଁ ବଡ଼ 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 ହେଇ ବାଟଟା ଆଗ ଗାଡ଼ି ଚଲାଉଛି। ତ ବାଟରେ ଆମର ଏଇ ଜାଗାଟାରେ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା, ଟିକେ ପଛ ଚକାଟା ମୋର ସ୍ଲିପ୍ କରେଇଲା। ମୁଁ ଡାଉଟ୍ରେ ରହିଲି ଏଇଠି ଯେ କ'ଣ ହେଲା କ'ଣ ନାହିଁ। ଦେନ୍ ଆଗକୁ ଯାଇ ପୁଣି ଦେଖିଲି, ମାନେ ଭିଡ଼ିଓଟା ଆପଣଙ୍କୁ କଣ୍ଟିନ୍ୟୁ ଦେଖାହେଉଛି ଏବେ, କିନ୍ତୁ ଟିକେ ସମୟ ପରେ ଦେଖାଯିବ। ତ ଗାଇସ୍, ଏଇଠି କ'ଣ ହେଇଥିଲା ନା, ମୁଁ ଏଇଠି ଯେତେବେଳେ ମାନେ ଠିଆ ହେଇକି ଚଲେଇଲା ବେଳେ ଦେଖିଲି ଯେ ପଛ ଚକାଟା ଆକ୍ଚୁଆଲି ପ୍ରେସର୍ ହିଁ ନଥିଲା, ପଳେଇଗଲା। ମାନେ ଏବେ ଯେଉଁ ଟାୟାର ମୁଁ ଚେଞ୍ଜ କରେଇକି ପୁଣି ଆଉଥରେ ପୁରୁଣା ଟାୟାରଟା ଇନଷ୍ଟଲ୍ କରେଇଲି, ଯେଉଁ କ'ଣ ହେଇଛି ନା, ଗାଡ଼ିଟାର ପଛରୁ ଗୋଟେ ମାନେ ପଛ ଚକାରୁ ଗୋଟେ ସାଉଣ୍ଡ ଆସୁଛି, ପ୍ଲସ୍ ସେଇଠି ଗୋଟେ ମାନେ କ'ଣ ଏଇଟା ସ୍ଲିପ୍ ହେଉଛି ଏରିଆଟା। ଏଠି ଦେଖ, ଅଫରୋଡ଼ ଏରିଆଟା, ଏଇଠି ବି ସ୍ଲିପ୍ ହେଉଛି ଗାଡ଼ି। ତ ମାନେ ମୁଁ ପୁରା ମୁଣ୍ଡ ପୁରା ମୋର ଖରାପ ହେଇଗଲା ଏ ପାଖରେ।
ମୁଁ କିଛି କରି ହିଁ ପାରିବିନି, ମୋ ମାଇଣ୍ଡ କିଛି କାମ ଦେଲାନି। ମୁଁ ଦେନ୍ ଆଗ ଛକରେ ଯାଇକି ରହିକି ଚେକ୍ କରେଇଲି। ଚେକ୍ କରେଇଲାରୁ ଗାଡ଼ିଟାର ଆକ୍ଚୁଆଲି ଟାୟାରଟା ଟିକେ ଟିକେ ପ୍ରୋବ୍ଲେମେଟିକ୍ ଅଛି, କାହିଁକିନା ପୁରା ସରିଗଲାଣି ଟାୟାର। ଦେନ୍ ଏଇଠୁ ପୁରା ଭଲରେ ଚାଲିଲି, ପୁରା ଆସିକି ନୟାଗଡ଼ ଯାଇ ପହଞ୍ଚିବାକୁ ଟ୍ରାଏ ହିଁ କରୁଥିଲି, ହେଲା କି। ଚାଲ, ଆଉ ବାଟଟାକ ଦେଖ, ସିନ୍ ନଜାରେ। ଆଚ୍ଛା, ଭ୍ୟୁଟା କେମିତି ଅଛି କ'ଣ ନାହିଁ ମୋତେ ଟିକେ ଜଣାଅ। ଯଦି ଭ୍ୟୁଟା ଠିକ୍ ଅଛି, ଦେନ୍ ମୁଁ ମୋର ଜେ ମାଉଣ୍ଟରେ ହିଁ ଡିଜେଆଇ ଅସ୍ମୋ ଆକ୍ସନ୍ 3ଟାକୁ ମାନେ ଲଗେଇକି ମୁଁ ୟୁଜ୍ କରିବି, ୱର୍ନା ତାର ଏକ୍ସଟେଣ୍ଡର୍ସ ମୋତେ ୟୁଜ୍ କରିବାକୁ ପଡ଼ିବ, ହେଲା କି। ଯଦି ଭଲ ଲାଗିଲା ଭିଡ଼ିଓଟା, ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ବେଲ୍ ନୋଟିଫିକେସନଟାକୁ ଦବେଇ ଦେଇଥାଅ, ଯଦ୍ୱାରା କି ମୋର ଯେତିକି ଭିଡ଼ିଓ ଅପଲୋଡ଼ ହେବ ତମେ ସବୁ ଯାକ ଦେଖିପାରିବ ଗାଇସ୍। ତ ଗାଇସ୍, ଏବେ ଆସି ପହଞ୍ଚି ଯାଇଛି ଶରଣକୁଳରେ, ହେଲା କି। ଶରଣକୁଳଠୁ ଆଗକୁ ପଳେଇ ଆସିଛି ଛକକୁ। ଭାଇ, ଏତିକି ଯାଉ ହମ୍ପସ ଅଛି, ମୁଣ୍ଡ ଖରାପ ହେଇଗଲାଣି ମୋର। ମୁଁ ଏତେ କେବେ ଟାୟାର୍ଡ ହେଇନଥିଲି, ଆଜି ଯେତିକି ଟାୟାର୍ଡ ହେଇଛି, ଫୁଲି ଟାୟାର୍ଡ। ଆଉ ଗୋଟେ ଦୋକାନ ଅଛି ଏଠି, ଆମର ହୋଟେଲ ଗୋଟେ ଅଛି, ହୋଟେଲ ସୁହାନୀ କରିକି, ଲେଫ୍ଟ ମାନେ ରାଇଟ୍ ସାଇଡ଼୍ରେ ହିଁ, ଆମର ବ୍ରହ୍ମପୁରରୁ ଆସିଲା ଟାଇମ୍ରେ ତା ପାଖରେ ଗୋଟେ ମହାଲକ୍ଷ୍ମୀ ଭେରାଇଟି ଷ୍ଟୋର କରିକି ଅଛି। ରହିଲି ଟିକେ ଏଇଠି, ଗପସପ ମାରିଲି। ମୁଁ ଆଜି ଗୋଟେ ବହୁତ ବଡ଼ ସିକ୍ରେଟ୍ ଜାଣିଲି ଯେ ମୁଁ ଯାଇଥିଲି ଝାରସୁଗୁଡ଼ା, ସେଇଠୁ ମୋ ଜୀବନ ପଳେଇଥାନ୍ତା। ଷ୍ଟୋରିଟା ଗୋଟେ ହବ, ପକ୍କା ହବ ଭିଡ଼ିଓରେ, ଦେଖ। ତ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ଚ୍ୟାନେଲଟାକୁ ସେୟାର କରିଚାଲ, ବହୁତ ଜଲ୍ଦି 1K। ମୁଁ ଆସି ପହଞ୍ଚିଗଲି ନୟାଗଡ଼ରେ ଆଉ ଏବେ ଅଛି ମୁଁ ମୋ ରୁମ୍ରେ। ମୋ ରୁମ୍ଟା ନେଲି ଆକ୍ଚୁଆଲି କୋଉଠି କହିଲ ନା, ଆମର ପୁରୁଣା ବସଷ୍ଟାଣ୍ଡ ନୟାଗଡ଼ର, ତା ଫ୍ରଣ୍ଟରେ ହିଁ ହୋଟେଲ ତ୍ରିନାଥ କରିକି ଗୋଟେ ଅଛି। ଭଲ ହୋଟେଲ ଅଛି, ମାନେ ରେକମେଣ୍ଡେଡ କହିଲେ ଚଳେ। ତାଙ୍କ ଷ୍ଟାଫ ବି ବହୁତ ଭଲ ଅଛନ୍ତି। ପ୍ଲସ୍ ଏଠିର ମତେ ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା। ଚାର୍ଜେସ୍ 1500, 1600 ଅଛି, ଚଳିବ। ମାନେ ଏତେ ବି ହାଇ ନାହିଁ, ଭଲ ଅଛି। ପ୍ଲସ୍ ଖାଇବାଟା ପିଇବାଟା ବି ଏଠିର ଭଲ ଅଛି। ମୁଁ ତ ଆଜି ମାନେ ଶ୍ରାବଣ ମାସ ଚାଲିଛି ତ, ସୋ କ'ଣ ଏଠି ନନଭେଜ ମୁଁ ଖାଇପାରିଲିନି, ଭେଜ ଖାଇଲି। ଭେଜ ଭଲ ଅଛି କହିଲେ ଚଳେ। ଆଉ ମୋ ଦାଦାଙ୍କ ପୁଅ ଯିଏ, ସିଏ ବି ଆସିଥିଲା। ମୁଁ ସେଇଠି ଖାଇବା ପିଇବା ସରିଲା ଏବେ। ଆଉ ମୁଁ ଅଛି, ରାତିଟା ରେଷ୍ଟ ନେବି, ପୁଣି ସକାଳୁ ଭୁବନେଶ୍ୱର ଯିବାର ଅଛି ଟିକେ। ଭୁବନେଶ୍ୱର ଯାଇକି ଆସି ସାରିଲା ପରେ ଡାଇରେକ୍ଟ କବି ସୂର୍ଯ୍ୟନଗର ଯିବୁ, ମାନେ ଯିବା ଆଉ ଏନ୍ଜୟ ଟିକେ ହବ। କାଲିର ଟିକେ ଟିକେ ଅଛି। ଆଉ ଯୋଉ ଟପ୍ ବକ୍ସ ଲଗେଇବା କଥା ବି କହୁଥିଲି, ଆରେଞ୍ଜ ହେଇଯାଇଛି। କାଲି ଯିବା, ଯାଇକି ଟପ୍ ବକ୍ସ ଫିଟ୍ ହବ ଗାଡ଼ିରେ। ଟପ୍ ବକ୍ସ ଫିଟ୍ ହେଲା ପରେ ଯୋଉ ବ୍ୟାଗର ଝଞ୍ଝଟ ଅଛି ନା, କାଲି ଆକ୍ଚୁଆଲି କଣ ହେଲା ନା, ଶରଣକୁଳ ପୂର୍ବରୁ ମୁଁ ଯୋଉ ଆସିଲା ବେଳେ ନା, ଶରଣକୁଳ ପୂର୍ବରୁ ଗୋଟେ ଜାଗାରେ ମୋର ଚେନ୍ଟା ଛିଡିଗଲା, ମାନେ ମୋର ଲାପଟପ୍ ବ୍ୟାଗର ଚେନ୍ଟା ପୁରା ଛିଡିଗଲା। ସେଇଠୁ ଗୁଡାଏ ଜିନିଷ ତଳେ ବାହାରି ପଡିଯାଇଛି। ତ ସେଇଠି ପୁଣି ମୁଁ ଆଉଥରେ ଯାଇକି କଣ କଲି ନା, ସେଇଟାକୁ ଉଠେଇକି ପୁଣି ପ୍ୟାକ୍ କଲି, ପୁଣି ଆସିଲି। ମାନେ ଯୋଉ ହଇରାଣ ଯୋଉ କହୁନାହାନ୍ତି କି ଭଗବାନ, ଏମିତି ମାନେ ଅବସ୍ଥା କାଲି ମୋର, ମାନେ ଆଜି କୁହନ, କାଲି ଆଜି ହଉଛି, କାହିଁକିନା ଭିଡ଼ିଓଟା ସେଇଟା ଏଡିଟ୍ କରିବାର ଅଛି। ତ ମାନେ ଟିକେ ଟେନସନ ରହିଲା, ତ ସେଥିପାଇଁ ବୋଲି ମୁଁ ମାନେ କଣ କରିବି, ଏବେ ଯାଇକି ଟପ୍ ବକ୍ସଟା ଚେଞ୍ଜ କରିବି, ଗୋଟେ ପକେଇବି ନୂଆ ଟପ୍ ବକ୍ସଟେ ଗାଡ଼ିରେ। ଏଚଡିର ଆମର ନୂଆ ଆସେସରିଜ ଲାଗିବ ଗାଡ଼ିର ଫାଇନାଲି। ଆଉ ସରପ୍ରାଇଜଟା କାଲି ଆସୁଛି, ହେଲା। କହିଦଉଛି, ଅଲ୍ ଭ୍ୟୁ ମିଳିବ ଆଉ ଜାଣିଦିଅ। ତ guys, stay tune in my vlog ଆଉ ବେଲ୍ ନୋଟିଫିକେସନଟା ଦବ ତ, ଯଦ୍ୱାରା କି ଭିଡ଼ିଓ ଯାହା ମିଳିବ। See you guys. ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଜଲ୍ଦି ଜଲ୍ଦି 1K subscribers କରିଦିଅ ଆମ ଚ୍ୟାନେଲର ଆଉ ଆମ ଫ୍ୟାମିଲିର। ତ ଗାଇସ୍, ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯିଏ ଯୋଉଠୁ ଦେଖୁଛ ଭାଇ, କମେଣ୍ଟ ସେକ୍ସନରେ ସେ ଏରିଆର ନାଁ ଗୋଟେ ଗୋଟେ ଲେଖିଦିଅ, ହେଲା କି। ତାହେଲେ ମୁଁ ଜାଣିପାରିବି ଯେ ଭାଇ ମୋର ଏଇଠି ସବସ୍କ୍ରାଇବର୍ସ ଅଛନ୍ତି, ମୋ ଭିଉଅର୍ସ ବି ଏ ଏରିଆରେ ଦେଖୁଛନ୍ତି। ଗୋଟେ ଖୁସି ଲାଗିବ ଭାଇ। ଜଲ୍ଦି ଜଲ୍ଦି 1K subscriber କରିଦିଅ। ତ see you guys in the next vlog.